Hello students, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଷ୍ଟେଟ୍ର 2016ର କ୍ୱେଶ୍ଚନ୍, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପେପରର। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? In which of the following the mental operation is the least? ତାହେଲେ କେଉଁ ଏ ଭିତରୁ କେଉଁ କାମରେ ଆମର ମେଣ୍ଟାଲ ଅପରେସନ୍ଟା କମ୍ ହୁଏ ବା ଆମେ ମାଇଣ୍ଡକୁ କମ୍ ୟୁଜ୍ କରିଥାନ୍ତି? ତାହେଲେ ଦେଖ, ଅପସନ୍ ଏ ଇମିଟେସନ୍। ଇମିଟେସନ୍ ମାନେ କ'ଣ? ଅନୁକରଣ କରିବା। ଆମେ ଯେତେବେଳେ ଜଣକୁ ଅନୁକରଣ କରନ୍ତି, ତାହେଲେ ଆମେ ସେଠି କ'ଣ ଆମର ମେଣ୍ଟାଲ ପ୍ରୋସେସ୍ ବେଶୀ ହୁଏ ନାହିଁ। ୟା ଛଡ଼ା ଇମାଜିନେସନ୍, ଇନକ୍ୱାରି, ଇଣ୍ଟୁଇସନ୍, ଏଇସବୁଥିରେ ଆମର ମେଣ୍ଟାଲ ପ୍ରୋସେସ୍ ଇନକ୍ଲୁଡ଼ ଥାଏ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ question, what is the best way to handle with the undesirable emotion of the adolescents? ତାହେଲେ ଆଡୋଲସେଣ୍ଟ ମାନଙ୍କ ଭିତରେ ଯେଉଁ ଅନଡିଜାରେବୁଲ୍ ଇମୋସନ୍ ଆସେ ବା ନେଗେଟିଭ୍ ଇମୋସନ୍ ଆସେ, ତାକୁ କିପରି ହ୍ୟାଣ୍ଡେଲ୍ କରାଯାଇପାରିବ? ତାହେଲେ ଦେଖ, ପନିସିଂ ଦ ଆଡୋଲସେନ୍ସ ତ କେବେ ବି ନୁହଁ, କାହିଁକିନା ଆମେ ଯଦି ତାକୁ ପନିଶ କରିବା, ତାହେଲେ ମେ ବି ଏଇଟା ଗୋଟେ ନେଗେଟିଭ୍ ଇମ୍ପାକ୍ଟ କ୍ରିଏଟ୍ କରିବ। Advising them not to behave in that way, ତାଙ୍କୁ ଆମେ ଯଦି ଆଡ଼ଭାଇସ୍ କରିବା, ସେମାନେ ମେ ବି ମାନିପାରନ୍ତି, ନହେଲେ ନ ମାନି ମଧ୍ୟ ପାରନ୍ତି। ପ୍ରୋସେସ୍ ଅଫ୍ ସବ୍ଲିମେସନ୍, ତାହେଲେ ପ୍ରୋସେସ୍ ଅଫ୍ ସବ୍ଲିମେସନ୍ ହେଉଛି ରାଇଟ୍ ଆନ୍ସର୍। ଯଦି ପ୍ରୋସେସ୍ ଅଫ୍ ସବ୍ଲିମେସନ୍କୁ ଆମେ ଫଲୋ କରିବା, ତାହେଲେ ଆଡଲ୍ଟ ମାନଙ୍କୁ ବା ଆଡୋଲସେଣ୍ଟ ପିରିୟଡ଼ରେ ସେମାନଙ୍କୁ ତାଙ୍କର ଯେଉଁ ଅନଡିଜାରେବୁଲ୍ ମାନେ ଇମୋସନ୍ ରହିଲା, ତାକୁ ଆମେ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବା। Who propounded the group factor theory of intelligence? ତାହେଲେ ଇଣ୍ଟେଲିଜେନ୍ସର ଯେଉଁ ଗ୍ରୁପ୍ ଫ୍ୟାକ୍ଟର ଥିଓରି ଅଛି, କିଏ ଦେଇଥିଲେ? ଥର୍ଷ୍ଟୋନ୍ ଦେଇଥିଲେ। ମନେ ରଖିଥିବ, important question. Thurstone propounded the group factor theory of intelligence. Language development of the child is not associated with. ତାହେଲେ ଗୋଟେ ଚାଇଲ୍ଡର ଯେଉଁ ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା କାହା ସହିତ ଆସୋସିଏଟେଡ୍ ନୁହଁ? ତାହେଲେ ଦେଖ, ଯେତେବେଳେ ସେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ ଇଏ କରେ, ମାନେ ଲାଙ୍ଗୁଏଜ୍ ତା'ର ଡେଭଲପ୍ ହୁଏ, ସେଟା ଗୋଟେ କଗ୍ନିଟିଭ୍ ଡୋମେନ୍କୁ କିଛିଟା ରିଲେଟ୍ କରେ, ଆଫେକ୍ଟିଭ୍ ଡୋମେନ୍ ମଧ୍ୟ ରିଲେଟ୍ ହୁଏ ଆଣ୍ଡ ଇଣ୍ଟେଲେକ୍ଚୁଆଲ୍ ଡୋମେନ୍। ତାହେଲେ କେଉଁଟା ଆସୋସିଏଟେଡ୍ ନୁହେଁ? କୋନେଟିଭ୍ ଡୋମେନ୍ ସେଟା ଆସୋସିଏଟେଡ୍ ନୁହେଁ। The doing aspect of behavior is associated with. The doing ଆମେ ଯେଉଁଟାରେ କରନ୍ତି, ସେଟା ଆମର କେଉଁଥିରେ ଆସୋସିଏଟେଡ୍? ଡୁଇଂ ଆସ୍ପେକ୍ଟଟା କଗ୍ନିଟିଭ୍ ଡୋମେନ୍ରେ ଆସୋସିଏଟେଡ୍। ତାହେଲେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଆସ୍ପେକ୍ଟଟା କଗ୍ନିଟିଭ୍, ଆଫେକ୍ଟିଭ୍, ଇଣ୍ଟେଲେକ୍ଚୁଆଲ୍ ଏବଂ ଡୁଇଂ ଆସ୍ପେକ୍ଟଟା କଗ୍ନିଟିଭ୍ ଡୋମେନ୍ରେ ଆସୋସିଏଟେଡ୍। ତାପରେ question, a creative learner is one who is good at mathematics, literature, central thinking, lateral thinking. ତାହେଲେ ଦେଖ, ଗୋଟେ ଲର୍ଣ୍ଣର ଯିଏକି କ୍ରିଏଟିଭ୍, ସିଏ ଅଲରେଡ଼ି ତା ଭିତରେ କ'ଣ କ୍ୱାଲିଟି ଥିବ? ଏ କହିଲା ମ୍ୟାଥମେଟିକ୍ସ, ଲିଟରେଚର୍, ଏମିତି ପର୍ଟିକୁଲାର ଟପିକ୍ ନୁହଁ, ତାର ସବୁ ଟପିକ୍ରେ କ୍ରିଏଟିଭ୍ ସିଏ ହେଇଥିବ। ଓକେ, ଦେନ୍ ତାପରେ ଆସିଲା ସେଣ୍ଟ୍ରାଲ ଥିଙ୍କିଂ, ଲାଟରାଲ ଥିଙ୍କିଂ। ଯେମିତି ଆମେ କହନ୍ତି ଗୋଟେ ଡାଇଭର୍ଜେଣ୍ଟ ଥିଙ୍କିଂ, ଗୋଟେ କନଭର୍ଜେଣ୍ଟ ଥିଙ୍କିଂ। କ୍ରିଏଟିଭ୍ ଲର୍ଣ୍ଣର କ'ଣ? ଡାଇଭର୍ଜେଣ୍ଟ ଥିଙ୍କିଂ ହେଲା। ଏଠି ଏମିତି ଲାଟରାଲ ଥିଙ୍କିଂ। ତାପରେ question, which of the following affect the development of self concept of the adolescent? ତାହେଲେ ଆଡୋଲସେଣ୍ଟ ମାନଙ୍କର ସେଲ୍ଫ କନସେପ୍ଟକୁ କେଉଁଟା ମାନେ ଆଫେକ୍ଟ କରେ? ସକ୍ସେସ୍, ଫେଲୁଅର୍, ଆକ୍ସେପ୍ଟାନ୍ସ, ଆଚିଭମେଣ୍ଟ। ତାହେଲେ ଦେଖ, କେଉଁଟା ତାଙ୍କୁ ଆଫେକ୍ଟ କରେ ସେଲ୍ଫ କନସେପ୍ଟକୁ? ଫେଲୁଅର୍ ଆକ୍ସେପ୍ଟ ମାନେ ଆମର ଆଫେକ୍ଟ କରେ ବହୁତ। According to Guilford, any intellectual activity of the human being can be described in terms of three components such as. ତାହେଲେ ଗୁଲଫର୍ଡଙ୍କର ଯେଉଁ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି ଗୁଲଫର୍ଡଙ୍କ ଅନୁସାରେ ଥିଲା, ମାନେ ଗୁଲଫର୍ଡଙ୍କ ଅନୁସାରେ ଆମର ଯେଉଁ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି ରହୁଛି ଆମମାନଙ୍କର, ତାହେଲେ କାହା ଟର୍ମରେ ସବୁ ଡିସ୍କ୍ରାଇବ୍ଡ ହେଇପାରିବ? କାହା ଟର୍ମରେ ନା ଅପରେସନ୍, କଣ୍ଟେଣ୍ଟ, ପ୍ରଡ଼କ୍ଟ। ମନେ ରଖିଥିବ, ଗୁଲଫର୍ଡଙ୍କ ଅନୁସାରେ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି ଆମ ଭିତରେ ଯାହା ହେଉଛି, ତାକୁ ଆମେ ତିନିଟା ଉପାୟରେ ବା ତିନିଟା କମ୍ପୋନେଣ୍ଟରେ ଏକ୍ସପ୍ଲେନ୍ କରିପାରିବା ବା ଡେସ୍କ୍ରାଇବ୍ କରିପାରିବା। ଗୋଟେ ହେଲା ଅପରେସନ୍, ଆଉ ଗୋଟେ ହେଲା କଣ୍ଟେଣ୍ଟ, ଆଉ ଗୋଟେ ହେଲା ପ୍ରଡ଼କ୍ଟ।
Who propounded the two factor theory of intelligence? ତାହେଲେ ଇଣ୍ଟେଲିଜେନ୍ସର ୟା ପୂର୍ବରୁ ଆମେ ଦେଖୁଥିଲେ ଗ୍ରୁପ୍ ଫ୍ୟାକ୍ଟର ଥିଓରି ଦେଇଥିଲେ ଥର୍ଷ୍ଟୋନ୍ ଆଣ୍ଡ ଟୁ ଫ୍ୟାକ୍ଟର ଥିଓରି ଦେଇଛନ୍ତି ସ୍ପଟ୍ସମ୍ୟାନ୍। ଏଇଟା ଟିକେ important. Two factor theory Spotsman and group factor theory, ଏଇଟା group factor theory Thurstone. The self concept means? ତାହେଲେ ସେଲ୍ଫ କନସେପ୍ଟ କହିଲେ କ'ଣ ବୁଝ? ସେଲ୍ଫ କନସେପ୍ଟ ହେଉଛି କ'ଣ? What one thinks of himself. Self concept ମାନେ କ'ଣ? ଜଣେ ନିଜ ବିଷୟରେ ଯାହା ଭାବେ, what one thinks of himself, ସେଟାକୁ ଆମେ କହନ୍ତି self concept. Which of the following cannot be considered as a characteristic of learning? ତାହେଲେ ଆମକୁ ଚାରିଟା ଅପସନ୍ ଦିଆଯାଇଛି, ଏଇ ଭିତରୁ କେଉଁଟା ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ ନୁହେଁ ପଚାରିଛି। It takes place only in a formal institution. ତାହେଲେ ଲର୍ଣ୍ଣିଂ ଆମର ଫର୍ମାଲ୍ ସେଟଅପ୍ରେ ହେଇପାରିବ, ଇନଫର୍ମାଲ୍ରେ ହେଇପାରିବ ଆଣ୍ଡ ଯେଉଁଟା ଆମର ଫର୍ମାଲ୍ରେ, ଇନଫର୍ମାଲ୍ ଏବଂ ନନ୍ ଫର୍ମାଲ୍ରେ ମଧ୍ୟ ହେଇପାରିବ। ତାହେଲେ ଏଠି ସେ ଯେଉଁ କହିଦେଲା କି ପର୍ଟିକୁଲାର ଫର୍ମାଲ୍ରେ ହୁଏ, ଏଇଟା ଠିକ୍ ନାହିଁ। ତାହେଲେ ଅପସନ୍ ଏ ଗୋଟେ ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ ନୁହଁ। ହଁ, ତାପରେ question, a candidate is working hard to qualify the OSSTET. The candidate is said to have been motivated intrinsically, extrinsically, individually, experientially. ତାହେଲେ ଦେଖ, ଯଦି ସେ ଓଷ୍ଟେଟ୍ ପାଇଁ ହାର୍ଡ଼ୱାର୍କ କରୁଛି କି ଓଷ୍ଟେଟ୍ କ୍ୱାଲିଫାଏ କରିବା ପାଇଁ, ଏଇଟା ତା'ର ଗୋଟେ ମାନେ ଭିତରୁ ଯେଉଁ ଆସୁଛି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ନା ଆମର ଏକ୍ସଟର୍ନାଲ୍ ମୋଟିଭେସନ୍ ବା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ନା ଇଣ୍ଡିଭିଜୁଆଲି ମୋଟିଭେଟେଡ୍ ନା ଏକ୍ସପେରିମେଣ୍ଟାଲି, ସରି, ଏକ୍ସପେରିଏନ୍ସିଆଲି ମୋଟିଭେଟେଡ୍। ତାହେଲେ କ'ଣ ଏଇଟା ହେଉଛି? ତାହେଲେ ଦେଖ, ଯଦି ଏଟାକୁ କ'ଣ କହିବା, ସେ ଯେହେତୁ ହାର୍ଡ଼ୱାର୍କ କରୁଛି, ଏଇଠି ତାକୁ କେହି ମାନେ ଆମକୁ ଯେଉଁ ମାନେ ଦିଆହେଇଛି, ଏଠି କେହି ବି ତାକୁ ଏକ୍ସଟର୍ନାଲି ମୋଟିଭେଟ୍ କରିବାର କଥା କୁହାଯାଇନି। ସେ ଏଠି ଇଣ୍ଟ୍ରିନ୍ସିକାଲି ମୋଟିଭେଟେଡ୍। ତାହେଲେ ସବୁବେଳେ ଡିଫରେନ୍ସ ଏଇଟା ବୁଝୁଥିବ, intrinsic motivation and extrinsic motivation. ତାହେଲେ ଏଇ ଯଦି କଥାରେ ଦେଖିବା, ଏଠି ହେଉଛି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ତାପରେ question, when previous learning makes no difference at all to the performance of the learner, it is called. ତାହେଲେ ଦେଖ, ଯଦି ପ୍ରିଭିୟସ୍ ଲର୍ଣ୍ଣିଂ କେଉଁ ବି କିଛି ବି ମାନେ ତା'ର ଡିଫରେନ୍ସ କରୁନଥିବ ଲର୍ଣ୍ଣର ପରଫର୍ମାନ୍ସରେ, ତାହେଲେ ତାକୁ କ'ଣ କହିବା? Zero transfer of learning. ତାହେଲେ zero transfer of learning, absolute transfer of learning, positive transfer of learning, negative transfer of learning. ଯଦି ନେଗେଟିଭ୍ ଇଫେକ୍ଟ ପକାଉଥିବ ପ୍ରିଭିୟସ୍ ଲର୍ଣ୍ଣିଂ, ସେଟା ହେବ ନେଗେଟିଭ୍ ଟ୍ରାନ୍ସଫର୍। ଯଦି ପଜିଟିଭ୍ ବା ଗ୍ରୋଥ୍ ହେଉଥିବ, ସେଟା ପଜିଟିଭ୍ ଟ୍ରାନ୍ସଫର୍। ଦେନ୍ କିଛି ଯଦି ହେଉନଥିବ, ତାହେଲେ ସେଟାକୁ କହିବା zero transfer of learning. Which of the following pair is not correct? Watson, Kohler, Thorndike, Pavlov. ତାହେଲେ ଏଇଟା ମନେ ରଖିଥିବ, ପାଭଲଭ ଦେଇଛନ୍ତି କ୍ଲାସିକାଲ କଣ୍ଡିସନିଂ ଥିଓରି, ଠିକ୍ ଅଛି। ଥର୍ଣ୍ଡାଇଙ୍କର ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଠିକ୍ ଅଛି। କୋହଲରଙ୍କର ଇନସାଇଟ୍ ଥିଓରି ଠିକ୍ ଅଛି। ୱାଟସନଙ୍କର ଅପେରାଣ୍ଟ କଣ୍ଡିସନିଂ ଥିଓରି ଏଇଟା ଭୁଲ ଅଛି, କାହିଁକିନା ଅପେରାଣ୍ଟ କଣ୍ଡିସନିଂ ଥିଓରି ଦେଇଛନ୍ତି ଭି.ଏଫ୍. ସ୍କିନର, ସ୍କିନରଙ୍କର ଅପେରାଣ୍ଟ କଣ୍ଡିସନିଂ ଥିଓରି। ତାହେଲେ ଦେଖ, operant conditioning theory V.F. Skinner, insight theory ବା ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ଦେଇଛନ୍ତି କୋହଲର, ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଦେଇଛନ୍ତି ଥର୍ଣ୍ଡାଇକ୍ ଆଣ୍ଡ କ୍ଲାସିକାଲ କଣ୍ଡିସନିଂ ଥିଓରି ଦେଇଛନ୍ତି Pavlov. The critical pedagogy aims at? Critical pedagogy କ'ଣ ଏମ୍ ରଖେ? To rationalize the banking system of education, to do away with the banking system of education, to strengthen the banking system of education, to monitor to the banking system of education. ତାହେଲେ ଯେଉଁ କ୍ରିଟିକାଲ ପେଡାଗୋଜି କ'ଣ ଲକ୍ଷ୍ୟ ରଖେ ନା to do away with the banking system of education.
Repetition strengthens the connection between S and R. ମାନେ S and R ମାନେ କ'ଣ? Stimuli and response ବା stimulus response. What law of learning is based upon? ତାହେଲେ ଏଇଟା ଆମର ଥର୍ଣ୍ଡାଇକଙ୍କର କ'ଣ କ'ଣ ଲ ଥିଲା? Readiness, law of practice, law of use, law of effect. ତାହେଲେ ଏଇଠି ଆମର ଥର୍ଣ୍ଡାଇକଙ୍କର ଯେତେବେଳେ ଆମେ ଷ୍ଟିମୁଲସ୍ ଆଉ ଗୋଟେ ଆମେ ଯଦି ରିପିଟ୍ କରୁଛନ୍ତି, ମାନେ କ'ଣ? ଆମେ ପ୍ରାକ୍ଟିସ୍ କରୁଛନ୍ତି। ତାହେଲେ ରିପିଟ୍ ମାନେ ପ୍ରାକ୍ଟିସ୍। ତାହେଲେ ଏଇଠି ଥର୍ଣ୍ଡାଇକଙ୍କର ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ ଯେଉଁ ମାନେ କନେକ୍ସନ୍ ଆସୁଛି, ଏଇଟା କେଉଁ ଲ ଉପରେ ହେଇଛି? ଏଇଟା ଲ ଅଫ୍ ପ୍ରାକ୍ଟିସ୍ ଉପରେ। Who is more active in critical pedagogy? ତାହେଲେ କ୍ରିଟିକାଲ ପେଡାଗୋଜିରେ କିଏ ବେଶୀ ଆକ୍ଟିଭ୍ ନା teacher, learner, educational planner, parents. Critical ପେଡାଗୋଜିକୁ ଦେଖିବା, ଏଠି learner is more active. Who is a critical pedagogic educator? ତାହେଲେ ଏ ଭିତରୁ କିଏ କ୍ରିଟିକାଲ ପେଡାଗୋଜିର ଏଜୁକେଟର ଥିଲେ? ମାର୍ଟିନ୍ ଲୁଥର କିଙ୍ଗ, ଥୋମାସ୍ ଜେଫରସନ୍। ଏଇଟା ଯଦି ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ଆରଥର ବି ଆସିଛି, ଡାଲ୍ଟନ୍ ଆଣ୍ଡ ଇରା ସୋର। ତାହେଲେ ଆମେ ଜାଣିଛନ୍ତି ଇରା ସୋର କ୍ରିଟିକାଲ ପେଡାଗୋଜିର educator. The use of TLM is not associated with to make teaching learning pleasurable, to cover the course content in time, to create motivation for learning, to teach concrete concept. ତାହେଲେ TLMଟା କେଉଁଥିରେ ଆସୋସିଏଟେଡ୍ ନୁହେଁ? ହେଲା, to make teaching learning pleasurable, pleasurable କରେ, to cover the course content in time. ତାହେଲେ କୋର୍ସ କଣ୍ଟେଣ୍ଟ କଭର କରିବାରେ TLMର କିଛି ରୋଲ୍ ନଥାଏ। A learner with special need is different from others in cognitive behavior, different from others in affective behavior, different from others in teaching learning behavior, all of the above. ତାହେଲେ ଦେଖ, ଗୋଟେ ଲର୍ଣ୍ଣର ଯାହାର ସ୍ପେସିଆଲ ନିଡ୍ ଥାଏ, ଗୋଟେ ସ୍ପେସିଆଲ ମାନେ ଆମର କିଛି ଗୋଟେ ସ୍ପେସିଆଲ ନିଡ୍ ଯାହାର ରହିଲା, ସିଏ ସମସ୍ତଙ୍କ ଠାରୁ ଡିଫରେଣ୍ଟ ହେବ କେଉଁ କେଉଁ ସେକ୍ଟରରେ? କଗ୍ନେଟିଭ୍ ବିହେଭିୟରରେ, ଆଫେକ୍ଟିଭ୍ ବିହେଭିୟରରେ ଆଣ୍ଡ ଟିଚିଂ ଲର୍ଣ୍ଣିଂ ବିହେଭିୟରରେ। ତାପରେ question, which of the following is not a component of educational management? ତାହେଲେ ଏଜୁକେସନାଲ ମ୍ୟାନେଜମେଣ୍ଟର କେଉଁଟା ଗୋଟେ କମ୍ପୋନେଣ୍ଟ ନୁହଁ? Educational guidance, educational planning, educational administration, educational supervision. ତାହେଲେ ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଜୁକେସନାଲ ମ୍ୟାନେଜମେଣ୍ଟର କେଉଁଟା କମ୍ପୋନେଣ୍ଟ ନୁହଁ? ତାହେଲେ ଏଜୁକେସନାଲ ପ୍ଲାନିଂ, ଆଡ଼ମିନିଷ୍ଟ୍ରେସନ୍, ସୁପରଭିଜନ ଏଇ ତିନିଟା ଗୋଟେ ଗୋଟେ କମ୍ପୋନେଣ୍ଟ, କିନ୍ତୁ ଏଜୁକେସନାଲ ଗାଇଡାନ୍ସଟା ଗୋଟେ କମ୍ପୋନେଣ୍ଟ ନୁହଁ। ତାପରେ question, the school administration should be democratic, bureaucratic, autocratic, idealistic. ତାହେଲେ ଯେଉଁ ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ କେଉଁ ଭଳି ହେବା କଥା? ତାହେଲେ ସବୁ ଆମେ ଜାଣିଛନ୍ତି କ'ଣ, ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ସବୁବେଳେ ଡେମୋକ୍ରାଟିକ୍ ହେବା କଥା, ଅଟୋକ୍ରାଟିକ୍, ବ୍ୟୁରୋକ୍ରାଟିକ୍, ଆଇଡ଼ିଆଲିଷ୍ଟିକ୍ ତ ନୁହଁ। Which is not a factor of democratic management? ତାହେଲେ କୋଅପରେସନ୍, ୟେସ୍, କୋଅପରେସନ୍ ଥାଏ ଡେମୋକ୍ରାଟିକ୍ ମ୍ୟାନେଜମେଣ୍ଟରେ, ପରସ୍ପର ଭିତରେ କୋଅପରେସନ୍ ଥାଏ, କୋଅର୍ଡ଼ିନେସନ୍ ମଧ୍ୟ ଆଣ୍ଡ ଇଣ୍ଟିଗ୍ରେସନ୍, ସେମାନେ ଇଣ୍ଟିଗ୍ରେଟ୍ ହେଇକି ବା ଏକାଠି ହେଇକି କାମ କରନ୍ତି, କିନ୍ତୁ ଇମ୍ପୋଜିସନ୍ ନଥାଏ। ତାହେଲେ ଏଇଟା ଇମ୍ପୋଜିସନ୍ଟା ଗୋଟେ ଫ୍ୟାକ୍ଟର ନୁହଁ। Which one is not associated with the role of teacher? ତାହେଲେ ଫ୍ୟାସିଲିଟେଟର, ଫିଲୋସଫର, ଫ୍ରେଣ୍ଡ, ଆଡ଼ମିନିଷ୍ଟ୍ରେଟର। ତାହେଲେ ଦେଖ, ଆଡ଼ମିନିଷ୍ଟ୍ରେଟର ହେଉଛି ଗୋଟେ ଟିଚର ରୋଲ୍ଟାରୁ ଡିଫରେଣ୍ଟ। ମାନେ କ'ଣ, ଆମର ଆଡ଼ମିନିଷ୍ଟ୍ରେସନ୍ ଯେତେବେଳେ କହିବେ ଗୋଟେ ପ୍ରଶାସନିକ ବୁଝାଉଛି, ଶିକ୍ଷା କ୍ଷେତ୍ରକୁ ନୁହଁ। ତାହେଲେ ଶିକ୍ଷକର ରୋଲ୍ ହେଉଛି କ'ଣ? ଫ୍ୟାସିଲିଟେଟର, ଫିଲୋସଫର, ଫ୍ରେଣ୍ଡ, କିନ୍ତୁ ଆଡ଼ମିନିଷ୍ଟ୍ରେଟର ନୁହଁ। Which one is considered as the core of schooling for holistic development? ତାହେଲେ ହୋଲିଷ୍ଟିକ୍ ଡେଭଲପମେଣ୍ଟର କେଉଁଟା କୋର୍ ବୋଲି ଭାବାଯାଏ? Curriculum, syllabi, text, courses of studies, text book. ତାହେଲେ ଦେଖ, କରିକୁଲମ୍ ଭିତରେ ହିଁ ସବୁ ଜିନିଷ ଆସିବ, ତେଣୁ କରିକୁଲମ୍ଟାକୁ କୋର୍ ବୋଲି ଆମେ ଭାବନ୍ତି।
Difficulty value and discriminating power of the test items are determined at the stage of. ତାହେଲେ ଏଇଟା କେଉଁ ଷ୍ଟେଜ୍ରେ difficulty value and discriminating power of the test items ଆମେ ଜାଣିପାରନ୍ତି? Planning, preparation, try out, administration. ତାହେଲେ ଦେଖ, ଯେତେବେଳେ ଆମେ ଟ୍ରାଏ ଗୋଟେ ଜିନିଷକୁ କରିବା, ଗୋଟେ ଟେଷ୍ଟକୁ, ତାହେଲେ ଆମେ ଜାଣିପାରିବା କି difficulty value and discriminating power. ତାହେଲେ ଟ୍ରାଏ ଆଉଟ୍ ଷ୍ଟେଜ୍ରେ ଜଣାପଡ଼େ। Continuous and comprehensive evaluation mainly aims at. ତାହେଲେ ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର କ'ଣ ମେନ୍ ରହିଲା? ହୋଲିଷ୍ଟିକ୍ ଡେଭଲପମେଣ୍ଟ, ବା ଯଦି ଥାନ୍ତା ଅଲରାଉଣ୍ଡ ଡେଭଲପମେଣ୍ଟ ହେଲା, ତାହେଲେ holistic development. What type of grading system has been introduced by BSE Odisha for HSC examination? ତାହେଲେ ଦେଖ, BSE Odisha HSC examination ପାଇଁ କେଉଁ ଟାଇପ୍ର ଗ୍ରେଡ଼ିଂ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଛି? ଏଇଟା ହେଉଛି relative grading system, sorry, absolute grading system, confusion. Absolute grading system. What is not there in blueprint? ତାହେଲେ ବ୍ଲୁ ପ୍ରିଣ୍ଟରେ କ'ଣ ନଥାଏ? Relative weightage to the content, relative weightage to the difficulty level, relative weightage to the type of question, relative weightage to the instructional objective. ତାହେଲେ ବ୍ଲୁ ପ୍ରିଣ୍ଟରେ କ'ଣ କ'ଣ ଥାଏ ଆଗେ ଦେଖିବା। କଣ୍ଟେଣ୍ଟକୁ ୱେଟେଜ୍ ଦିଆଯାଇଥାଏ, ଡିଫରେଣ୍ଟ କ୍ୱେଶ୍ଚିନ୍କୁ ଡିଫରେଣ୍ଟ ୱେଟେଜ୍ ଦିଆଯାଇଥାଏ, ୱେଟେଜ୍ ଟୁ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭକୁ ମଧ୍ୟ ଦିଆଯାଇଥାଏ। କେଉଁଟାକୁ ଦିଆଯାଇନଥାଏ ତାହେଲେ? Relative weightage to the difficulty level, difficulty ଲେବୁଲ୍କୁ କିଛି ଦିଆଯାଇ ନଥାଏ। ତାପରେ question, which type of evaluation is the OSSTET? ଓଷ୍ଟେଟ୍ କେଉଁ ପ୍ରକାର ଇଭାଲୁଏସନ୍? ତାହେଲେ ଗୋଟେ ଆମେ ଜାଣିଛନ୍ତି ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ା କେଉଁ ଟାଇପ୍ର ଏକ୍ଜାମ୍? ସେଟା ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍ ହେଲା। ତାହେଲେ ଓଷ୍ଟେଟ୍ ହେଉଛି placement evaluation. At what stage of development a child usually appears at the HSC examination? ତାହେଲେ କେଉଁ ଷ୍ଟେଜ୍ରେ ଚାଇଲ୍ଡ HSC examination appear କରେ? ଚାଇଲ୍ଡହୁଡ଼ ଆମର ଦେଖ, ଫାର୍ଷ୍ଟ ରହିଲା childhood, late childhood, adolescence, adulthood. ତାହେଲେ ଆଡଲ୍ଟହୁଡ଼ ହେଉଛି 20 ପରେ। ଗୋଟେ ଚାଇଲ୍ଡ ମେଟ୍ରିକ୍ ଏକ୍ଜାମ୍ କେତେବେଳେ ଦିଏ? 15 ବର୍ଷରେ ଦିଏ। ଲେଟ୍ ଚାଇଲ୍ଡହୁଡ଼ କେତେବେଳେ ହେବ? ଲେଟ୍ ଚାଇଲ୍ଡହୁଡ଼ ହେବ ଆମର 7ରୁ କିମ୍ବା 7ରୁ 10 12 ବର୍ଷ, 12 ବର୍ଷ ପର୍ଯ୍ୟନ୍ତ। ତାପରେ ଚାଇଲ୍ଡହୁଡ଼ କେତେବେଳେ ଯିବ? 3ରୁ 7 ବର୍ଷ ପର୍ଯ୍ୟନ୍ତ। ତାହେଲେ ଆମର ଆଡୋଲସେନ୍ସ କେଉଁ ପିରିୟଡ଼ଟା? 12ରୁ 20 ବର୍ଷ ପର୍ଯ୍ୟନ୍ତ। ତାହେଲେ ଏଇ ପିରିୟଡ଼ରେ ଗୋଟେ ଚାଇଲ୍ଡ HSC examination ଦିଏ। ତାପରେ ଦେଖିବା, Four distinct stages of child's intellectual development are identified by. ତାହେଲେ four distinct stages of child intellectual ବା କଗ୍ନିଟିଭ୍ ଡେଭଲପମେଣ୍ଟ କିଏ ଆଇଡେଣ୍ଟିଫାଏ କରିଥିଲେ? ପିଆଜେଟ୍ କରିଥିଲେ। ଜେନ୍ ପିଆଜେଟ୍। କ'ଣ କ'ଣ ଥିଲା? ସେନ୍ସୋରି ମୋଟର ଷ୍ଟେଜ୍, ତା 0 to 2 years ବା birth to 18 month. Then ଆସିଲା ସେନ୍ସୋରି ମୋଟର ପରେ pre operational stage. Pre operational stage କେତେରୁ କେତେ ଥିଲା? ପ୍ରି ଅପରେସନାଲ୍ ଷ୍ଟେଜ୍ ଥିଲା 2 to 7 years. ତାପରେ ଆସିଲା concrete operational stage, 7 to 12 years. ତାପରେ ଆସିଲା formal operational stage, 12 years onward ବା 12 ଇୟର୍ସ ଟୁ ଆଡଲ୍ଟହୁଡ଼। ତାହେଲେ ଦେଖ, ପିଆଜେଟ୍ ଦେଇଥିଲେ। ତାପରେ which of the following indicate the development of a child? ତାହେଲେ ଚାଇଲ୍ଡର ଡେଭଲପମେଣ୍ଟକୁ କେଉଁଟା ଇଣ୍ଡିକେଟ୍ କରେ? ଦେଖ, ଡେଭଲପମେଣ୍ଟ, ଗ୍ରୋଥ୍ ଭାବିବନି। Then increase in height, increase in weight, increase in size of the limb, increase in function of the limb. ତାହେଲେ ଗ୍ରୋଥ୍ ବୁଝାଉଛି ଷ୍ଟ୍ରକ୍ଚରାଲ ଆସ୍ପେକ୍ଟକୁ, ମାନେ ଯେଉଁ ଜିନିଷ ବଢ଼ିଲା। ଡେଭଲପମେଣ୍ଟ ବୁଝାଉଛି ଫଙ୍କସନାଲ ଆସ୍ପେକ୍ଟକୁ। ତାହେଲେ increase in function of the limb, option D ହେଉଛି right answer. At what stage of development the child is egocentric? ତାହେଲେ ଡେଭଲପମେଣ୍ଟର କେଉଁ ଷ୍ଟେଜ୍ରେ ଚାଇଲ୍ଡଟା ଇଗୋସେଣ୍ଟ୍ରିକ୍ ଥାଏ? ତାହେଲେ ମନେ ରଖିଥିବ, ଡେଭଲପମେଣ୍ଟର ଯେତେବେଳେ ଗୋଟେ ଚାଇଲ୍ଡ ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଥାଏ, ପ୍ରି ଅପରେସନାଲ୍ ଷ୍ଟେଜ୍ ମାନେ କ'ଣ? 3ରୁ 7 ବର୍ଷ ବୟସ ଭିତରେ ହେଇଥାଏ, ସେତେବେଳେ ସିଏ ଇଗୋସେଣ୍ଟ୍ରିକ୍ ଥାଏ।
Which of the following is a negative emotion? Jealousy, curiosity, pleasure, affection. ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଜଣା ପଡ଼ିଯାଉଛି ଜେଲସି ହେଉଛି ଗୋଟେ negative emotion. Which statement is not correct? Development is both quantitative and qualitative. Development takes place at a uniform rate. Development is continuous process. Development proceeds from general to specific. ତାହେଲେ ଦେଖ କେଉଁଟା କରେକ୍ଟ? ଡେଭଲପମେଣ୍ଟ ବହୁତ କ୍ୱାଣ୍ଟିଟେଟିଭ୍ କ୍ୱାଲିଟେଟିଭ୍ ଠିକ୍ ଅଛି। Development takes place at a uniform rate, ନାଇଁ, ଏଇଟା ଆମେ କହିପାରିବାନି କି ଡେଭଲପମେଣ୍ଟ ଗୋଟେ ୟୁନିଫର୍ମ ରେଟ୍ରେ ହେଉଛି ବୋଲି। Which of the following is the best for growth of infant? ତାହେଲେ ଇନଫାଣ୍ଟର ଗ୍ରୋଥ୍ ପାଇଁ କେଉଁଟା ମାନେ ବେଷ୍ଟ? ତାହେଲେ ଦେଖ, normal diet, milk diet, fruit sorry fruit juice, ତାପରେ milk and other nutritive diet. ତାହେଲେ ଦେଖ, ଗୋଟେ ଇନଫାଣ୍ଟର ଗ୍ରୋଥ୍ ପାଇଁ ମିଲ୍କ ବି ଦରକାର ଆଣ୍ଡ ଅଦର ନ୍ୟୁଟ୍ରିଟିଭ୍ ଡାଏଟ୍ ବି ଦରକାର। Development starts from the stage of prenatal, postnatal, infancy, early childhood. Prenatal ମାନେ କ'ଣ? ଡ୍ୟୁରିଂ ଆମର କନସେପସନ୍ ପିରିୟଡ଼। ତାହେଲେ ଡେଭଲପମେଣ୍ଟ ଗୋଟେ ଆମର କନସେପସନ୍ ପିରିୟଡ଼ରୁ ଷ୍ଟାର୍ଟ ହେଇଯାଏ, ତାହେଲେ prenatal. Which is first social group with a child comes in contact with family? ତାହେଲେ ଦେଖ, କେଉଁଟା ଫାର୍ଷ୍ଟ ସୋସିଆଲ ଗ୍ରୁପ୍ ଯେଉଁଟାର କି ଫାର୍ଷ୍ଟ ଗୋଟେ ଚାଇଲ୍ଡ କଣ୍ଟାକ୍ଟରେ ଆସେ? ତାହେଲେ ହୋମ୍ ଯଦି ଥାନ୍ତା, ହୋମ୍ ମାନେ ଆମର ଫ୍ୟାମିଲି, ଏଇଟା ହେଉଛି ଗୋଟେ ଫାର୍ଷ୍ଟ ସୋସିଆଲ ଗ୍ରୁପ୍ ଚାଇଲ୍ଡ ଯାହାର କଣ୍ଟାକ୍ଟରେ ଫାର୍ଷ୍ଟ ଆସେ। Which one is not a social need of adolescent? ତାହେଲେ କେଉଁଟା ଆଡୋଲସେଣ୍ଟ ମାନଙ୍କର ଗୋଟେ ସୋସିଆଲ ନିଡ୍ ନୁହଁ? ହେଲା, status, independence, achievement, affection. ତାହେଲେ ଆଡୋଲସେଣ୍ଟ ଟାଇମ୍ରେ, ଆଡୋଲସେଣ୍ଟରେ ଷ୍ଟାଟସ୍, ଇଣ୍ଡିପେଣ୍ଡେନ୍ସ ଆଣ୍ଡ ଆଫେକ୍ସନ୍ ଗୋଟେ ଗୋଟେ ସୋସିଆଲ ନିଡ୍ ଥାଏ, କିନ୍ତୁ ଆଚିଭମେଣ୍ଟଟା ଗୋଟେ ସୋସିଆଲ ନିଡ୍ ନୁହଁ। Pedagogy is the science of teaching, learning, planning, testing. Pedagogy ମାନେ କ'ଣ? The way of teaching or the ଆମେ ଯେଉଁ ମାନେ ଆକ୍ଟ ଅଫ୍ ଟିଚିଂ ହେଲା, ଆମେ କିପରି ପଢ଼ଉଛନ୍ତି, ପଢ଼େଇବାର କଳାଟାକୁ କୁହାହେଲା ପେଡାଗୋଜି। ତାହେଲେ ଏଇଟା ଟିଚିଂର ଗୋଟେ science. Who propounded the instrumental conditioning theory of learning? ତାହେଲେ ମନେ ରଖିଥିବ, ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି କିଏ ଦେଇଥିଲେ? ୟା ପୂର୍ବରୁ ଆମେ ଦେଖୁଛନ୍ତି କ୍ୱେଶ୍ଚନଟା, ଦେଇଥିଲେ ସ୍କିନର, ବି.ଏଫ୍. ସ୍କିନର। ତାହେଲେ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରିକୁ ଆଉ ମଧ୍ୟ କ'ଣ କୁହାଯାଏ? ଅପେରାଣ୍ଟ କଣ୍ଡିସନିଂ ଥିଓରି। ତାହେଲେ ଅପସନ୍ ବି ସ୍କିନର ହେଉଛି right answer. According to humanistic learning, the human needs are arranged in hierarchical order. ତାହେଲେ which need is placed at the top? ତାହେଲେ according to humanistic approach to learning, ତ human needs are arranged ଗୋଟେ hierarchical order ରେ arranged ହେଇଥାଏ। ତାହେଲେ କେଉଁଟା ସବୁଠାରୁ, ତାହେଲେ ଦେଖ କେଉଁଟା ହେଇଥାଏ ନା, ତାହେଲେ ଦେଖ ସବୁଠାରୁ ଉପରେ କ'ଣ ଆସିବ? ସେଲ୍ଫ ଆକ୍ଚୁଆଲାଇଜେସନ୍। ତାପରେ the experimental learning propounded by Roger refers to. ତାହେଲେ ଯେଉଁ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଯିଏ ପ୍ରୋପାଉଣ୍ଡ କରିଥିଲେ ରୋଗର, ତାକୁ କ'ଣ କୁହାଯାଉଥିଲା? ତାହେଲେ ତାକୁ କ'ଣ କୁହାଯାଉଥିଲା? Learner centred. ତାହେଲେ experimental learning propounded by Roger is refer to learner centered. When any conduction unit is ready to conduct, for it to do so is satisfying the statement refers to which law of learning? ତାହେଲେ ଏଟାକୁ କ'ଣ କୁହାଯିବ? ରେଡି ଟୁ କଣ୍ଡକ୍ଟ, ତାହେଲେ ଏଟା ଲ ଅଫ୍ ରେଡିନେସ୍। ଏଇଟା କିଏ ଦେଇଛନ୍ତି? Thorndike. Which of the following is not teacher centered learning? କେଉଁଟା ଟିଚର ସେଣ୍ଟର ଲର୍ଣ୍ଣିଂ ନୁହଁ? ଦେଖ, ଡେମନଷ୍ଟ୍ରେଟିଂ, ଡିସ୍କସିଂ, ଏକ୍ସପ୍ଲେନିଂ, ଏ ତିନିଟା ଟିଚର ସେଣ୍ଟର, ଟିଚର କରିବ। ଲର୍ଣ୍ଣିଂ ବାଇ ଡୁଇଂଟା ହେଉଛି learner centre learning. What is the function of motivation in teaching learning process? ତାହେଲେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ମୋଟିଭେସନ୍ର ଫଙ୍କସନ୍ କେଉଁଟା? It identifies the objective of learning, it identifies the methods of teaching, it reinforces the learner's behaviour, it identifies the learner's weakness.
ତାହେଲେ ଦେଖ, ମୋଟିଭେସନ୍ କ'ଣ କରେ? ଏ ରେନଫୋର୍ସ କରେ, ଗୋଟେ ଲର୍ଣ୍ଣରର ବିହେଭିଅରକୁ ରେନଫୋର୍ସ କରେ। The inductive approach to formation of concept according to Bruner comprises of four steps such as analysis, presentation of examples, testing, generalization. Which correct order of the step? ତାହେଲେ ଦେଖ, ଫାର୍ଷ୍ଟ ଆସିବ presentation of example, sorry, first ଆସିବ ପ୍ରେଜେଣ୍ଟେସନ୍ ଅଫ୍ ଏକ୍ଜାମ୍ପଲ୍, ତାପରେ ଆସିବ କ'ଣ? ଆନାଲିସିସ୍। ଏକ୍ଜାମ୍ପଲ୍ ଦେଲା ପରେ ଆମେ ତାକୁ ଆନାଲିସିସ୍ କରିବା, ତାପରେ କ'ଣ କରିବା? ତାପରେ ଆମେ ତାକୁ ଜେନେରାଲାଇଜ୍ କରିବା, ତାପରେ ଟେଷ୍ଟ କରିବା। ତାହେଲେ option B. Constructivism as a theory of learning focuses on the role of the learner in imitation, role of teacher in memorization, role of the learner in imagination, the role of the learner in creating new knowledge out of own experience. ତାହେଲେ କନଷ୍ଟ୍ରକ୍ଟିଭିଜମ୍ କ'ଣ କହେ? ତାହେଲେ ନିଜ ଏକ୍ସପିରିଏନ୍ସରୁ ଲର୍ଣ୍ଣର ଯେଉଁ ନଲେଜଟା କ୍ରିଏଟ୍ କରେ ତା ଉପରେ କହେ। ତାହେଲେ option D. Social constructivism according to Vygotsky is? ତାହେଲେ ସୋସିଆଲ କନଷ୍ଟ୍ରକ୍ଟିଭିଜମ୍ କ'ଣ ଭାଇଗୋଟ୍ସକି ଅନୁସାରେ? Acquiring new knowledge basing on the learner's experience and cooperation with other. ତାହେଲେ ଜଣେ ଯେଉଁ ନଲେଜଟା ବା ନ୍ୟୁ ନଲେଜଟା ଆକ୍ୱାୟାର କରେ ନିଜର ଏକ୍ସପିରିଏନ୍ସରୁ and with other or cooperation with other, ସେଇଟାକୁ ଆମେ କହିଥାନ୍ତି ସୋସିଆଲ କନଷ୍ଟ୍ରକ୍ଟିଭିଜମ୍। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଠି ଆଜି ସରିଗଲା 2016ର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ସବୁଯାକ କୋଶ୍ଚିନ୍। 50ଟା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କୁ। କିଛି କିଛି ଯଦି ଆମେ ଡିସ୍କସନ୍ କରିଦେବା ରେଗୁଲାର କୋଶ୍ଚିନ୍, ଏକ୍ଜାମ୍ ଭିତରେ ନିହାତି କିଛି ଗୋଟେ ବ୍ରଡ଼ର ଆଇଡ଼ିଆ ଆସିଯାଇଥିବ କିପରି କୋଶ୍ଚିନ୍ ଆସିବ ଓଷ୍ଟେଟ୍ର କୋଶ୍ଚିନ୍ ଉପରେ। ତାହେଲେ ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓଷ୍ଟେଟ୍ ପାଇଁ। ଓଷ୍ଟେଟ୍ ପରେ ପରେ OTET ଏବଂ OSSର ହାଇସ୍କୁଲ ଟିଚର୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ତେଣୁ କେହି ବି ନେଗ୍ଲେକ୍ଟ କରନ୍ତୁନି, ଭଲ ଭାବରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ଦେଖାହେବ। Thank you.